ଓମ୍ ନମଃ ଶିବାୟ। Welcome back to ମୁଁଗୃହିଣୀ ବ୍ଲଗ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ତ ଆଜିର ବ୍ଲଗଟି ଷ୍ଟାର୍ଟ କରୁଛୁ ମୁଁ ଲିଭିଂ ରୁମ୍ରୁ, କାହିଁକି ନା ସୁଦଶା ବ୍ରତ ଅଛି। ଆଉ ସୁଦଶା ବ୍ରତ ପୂର୍ବରୁ ଘର ତ ନିହାତି ରୂପରେ ଭଲ ଭାବରେ ସଫାସଫି ହବା ଦରକାର। ତାପରେ ଆଉ କଣ ଥିଲା, ସକାଳୁ ସକାଳୁ ଉଠିକି ଲାଗି ପଡ଼ିଲି ମୋ କାମରେ। ତ ପ୍ରଥମେ ସୋଫା ବଗେରାରେ ଯାହା ସବୁ ଗଦି ଆଉ କୁସନ ଥିଲା, ସେ ସବୁତକ ନେଇକି ମୁଁ ଛାତ ଉପରେ ଖରାରେ ପକେଇ ଦେଇ ଆସିଲି, କାହିଁକିନା ବହୁତ ଦିନ ଧରି ବର୍ଷା ହଉଥିଲା। ଆଉ ଏ ବର୍ଷା ସିଜନ ନା ଗଦି ବଗେରା ଥିଲେ ସେଥିରେ ଟିକେ ମଏଶ୍ଚର ରହିଯାଏ, ତ ଭଲ ଲାଗେନି। ତ ବର୍ଷା ହଉଛି, ଆଉ କଣ କରାଯିବ? ଟିକେ ଯୋଉଦିନ ଖରା ହୁଏ ତ ଆମେ ସମସ୍ତେ ନା ନିଜକୁ ସମ୍ଭାଳି ପାରନ୍ତିନି, ଯାହା ବି ଘରେ ଥାଏ ସବୁ ନେଇ ଟିକେ ଖରାରେ ପକେଇଦବା। ତ ମୁଁ ବି ଆଜି ସକାଳୁ ଖରା ଦେଖିକି ନିଜକୁ ସମ୍ଭାଳି ପାରିଲିନି। ତ ପ୍ରଥମେ ସୋଫା କଭର ଯାହା ବି ଗଦି ବଗେରା ଥିଲା ସବୁ ନେଇକି ମୁଁ ଛାତରେ ପକେଇ ଦେଇ ଆସିଥିଲି। ତାପରେ ଡୋରମ୍ୟାଟ୍ ବଗେରା ସଫା କରିଦେଇଥିଲି। ଘରକୁ ଭଲ ଭାବରେ ଝାଡୁ କରିସାରିବା ପରେ ଘରକୁ ପୋଛି ଦେଇଥିଲି। ଯେତେବେଳେ ବି ମୁଁ ଘର ପୋଛିଥାଏ, ସେଥିରେ ଟିକେ ଫିନାଇଲ ଆଉ ଟିକେ ଲୁଣ ପକେଇ ଦେଇଥାଏ, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ଲୁଣ ପକେଇ ଘର ପୋଛିଲେ ସେଥିରେ ନେଗେଟିଭ ଏନର୍ଜି ଦୂର ହେଇଥାଏ, ନେଗେଟିଭିଟି ଦୂର ହେଇଥାଏ। ତ ମୁଁ ଯେତେବେଳେ ବି ଘର ପୋଛିଥାଏ, ରବିବାର କିମ୍ବା ବୁଧବାର, ତ ମୁଁ ଟିକେ ଲୁଣ ପକେଇକି ଘର ପୋଛି ଦେଇଥାଏ। ତ ଘର ପୋଛାପୋଛି ସରିଯିବା ପରେ ବାକି ରହିଯାଇଥିଲା ଡାଇନିଂ ଏରିଆ। ତ ଭାବିଲି ନାଇଁ, ଆକୁ ରଖିଲେ ରହିଯିବ। ତାପରେ ମୁଁ ଡାଇନିଂ ଟେବୁଲ, ଡାଇନିଂ ଚେୟାର ସବୁ ଭଲ ଭାବରେ ପୋଛାପୋଛି କରିସାରିବା ପରେ ବିଛେଇ ଦେଇଥିଲି ଡାଇନିଂ କଭର। ନର୍ମାଲି ଆମେ କ'ଣ ପଲିଷ୍ଟର ହଉ, PVC ହଉ, ଏଇସବୁ କଭର ପକେଇଥାନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି କଟନର କଭର। ମୋତେ ଭଲ ଲାଗିଲା। ଏବେ କଟନର କଭର ଟ୍ରେଣ୍ଡ ବି ରହୁଛି, ସମସ୍ତେ ପକାଉଛନ୍ତି। ତ ଭାବିଲି ଗୋଟେ ଥର ଟ୍ରାଏ କରିବି, କେମିତି କ'ଣ ରହୁଛି ଦେଖିବା। ତ ତାପରେ ହେଇଯାଇଥିଲା ଲଞ୍ଚ ଟାଇମ୍, ମାନେ ଲଞ୍ଚ ଟାଇମ୍ ପୁରା ଓଭର ହେଇଯାଇଥିଲା ଏତେ ସାରା କାମ ଭିତରେ। ତ ବେଶୀ ଆଉ କିଛି ରୋଷେଇ ଆଜି କରିପାରିନଥିଲି, କାହିଁକିନା ସମୟ ହେଇନଥିଲା। ବାସ୍ ଖାଲି ଭାତ, ଡାଲମା, ପାମ୍ପଡ଼, ତା ସହିତ ଲେମ୍ବୁ ଲଙ୍କା ଲୁଣ। ଅରୁଆ ଭାତକୁ ଡାଲମା, ଡାଲମା ସହିତ ଲେମ୍ବୁର ପାଗ, ଇଏ କାହାକୁ ବା ପସନ୍ଦ ନୁହେଁ? ପ୍ରତି ଓଡ଼ିଆଙ୍କର ମନପସନ୍ଦ ଖାଇବା, ମତେ ତ ବହୁତ ପସନ୍ଦ। ଆଉ ଲେମ୍ବୁର ପାଗରେ ଡାଲମାରେ ଯୋଉ ଆଳୁ ପଡିଥାଏ, ସେ ଆଳୁକୁ ନେଇକି ଚକଟିବା, ତାକୁ ଖାଇବା, ସେ ତ ଭାଇ ଅଲଗା ଲେଭେଲ। ଭାତ ଡାଲମାରୁ ପେଟେ ଖାଇକି ମୁଁ ଟିକେ ଶୋଇ ପଡିଥିଲି। ଆଉ ତାପରେ ଇଭିନିଂରେ ଆମେ ବାହାରି ଯାଇଥିଲୁ ମାର୍କେଟ, କାହିଁକିନା ପୂଜା ପାଇଁ ବହୁତ ସାରା ଜିନିଷ କିଣାକିଣି କରିବାର ଥିଲା। ତ ସେଇପଟେ ଶୁଭର ବି ଟ୍ୟୁସନ ଟାଇମ୍ ହେଇଯାଇଥିଲା, ତ ଭାବିଲୁ ଶୁଭକୁ ସେପଟେ ଟ୍ୟୁସନ ଛାଡ଼ି ଦେଇକି ତାପରେ ଆମେ ମାର୍କେଟ ପଳେଇବୁ। ଶୁଭକୁ ଟ୍ୟୁସନ ଛାଡ଼ି ସାରିବା ପରେ ଆମେ ପ୍ରଥମେ ପଳେଇଥିଲୁ ପୂଜା ଦୋକାନ, କାହିଁକି ନା ବହୁତ ଦିନ ହେଲାଣି ନା ମୁଁ ବସ୍ତ୍ର ଆଣିବି ଆଣିବି ବୋଲି ଆଣିପାରୁନଥିଲି। ଠାକୁର ଘରେ ଯୋଉ ଜଗନ୍ନାଥଙ୍କର ବଡ ଫଟୋ ରହିଛନ୍ତି ନା, ତାଙ୍କର ବସ୍ତ୍ର ଟିକେ ମିଳେନି ସହଜରେ, ବହୁତ ହି ଖୋଜିବାକୁ ପଡିଥାଏ। ଆଉ ଇଏ ଭାଇଙ୍କ ପାଖରେ ନା ବେଳେ ବେଳେ ଥାଏ, ବେଳେ ବେଳେ ଥାଏ, ଆଉ ବେଳେ ବେଳେ ରୁହେନି। ତ ଯୋଉ ଟାଇମରେ ମିଳିଥାଏ ତ ମୁଁ ଦୁଇ ତିନିଟା ସେଟ୍ ନେଇ ଆସିଥାଏ। ତ ଠାକୁରଙ୍କ ବସ୍ତ୍ର ନା ମୁଁ 15 ଦିନ ହଉ, ମାସେ ହଉ, ଏମିତି ଠାକୁରଙ୍କର କ୍ଲିନ୍ କରିଦିଏ, ତ ଠାକୁରଙ୍କର ବସ୍ତ୍ର ମଧ୍ୟ ସଫାସଫି କରିଦେଇଥାଏ। ତ ଏକ୍ସଟ୍ରା ଯଦି ରହେନି ତାହେଲେ ମୁଁ ଠାକୁରଙ୍କୁ ପିନ୍ଧେଇ ପାରେନି, ସେମ୍ ବସ୍ତ୍ର ପୁଣି ପିନ୍ଧିବାକୁ ପଡିଥାଏ ମତେ। ତ ସେଥିପାଇଁ ମୁଁ ଦୁଇ ତିନିଟା ଏକ୍ସଟ୍ରା ରଖିଦେଲେ ମତେ ସୁବିଧା ହୁଏ। ତ ପୂଜା ଜିନିଷ ଆଣିବା ବେଳେ ମୋର ମନେ ପଡିଲା, ତ ମୁଁ ବସ୍ତ୍ର କଥା ପଚାରିଲା, ଭାଇ କହିଲା ନାଇଁ ଅଛି। ତ ସେଇ ବସ୍ତ୍ରରୁ ଗୋଟେ ନେଇ ଆସିଲି। ତାପରେ ଅଗଷ୍ଟ 15, ଶୁଭ ପାଇଁ କିଛି ଜିନିଷ କିଣାକିଣି କରି ତାପରେ ଫୁଲ ଦୋକାନକୁ ଯାଇଥିଲୁ। ଆଉ ଫୁଲ ତ ବାପରେ ବହୁତ ସାରା ରେଟ୍ ଥିଲା। 15 ଅଗଷ୍ଟକୁ ସୁଦଶା ବ୍ରତ, ସେଥିପାଇଁ ମାର୍କେଟ ବହୁତ ଭିଡ଼ ହେଇଥିଲା। ଆଉ ଆମେ ଘରକୁ ଆସିଲା ବେଳକୁ ହେଇଯାଇଥିଲା 9:30 ପାଖାପାଖି। ତାପରେ ଆମେ ସମସ୍ତେ ଜଲ୍ଦି ଟିକେ ଡିନର କରିଦେଇଥିଲୁ, କାହିଁକି ନା ମତେ କିଚେନ ବଗେରା କ୍ଲିନ୍ କରିବାର ଥିଲା। ତ କିଚେନ ସଫା କରିକି ମୁଁ ନିଜେ ଡ୍ରେସ୍ ଚେଞ୍ଜ କରିକି ସକାଳ ପାଇଁ ଏଠି ରେଡି କରିକି ରଖିଦେଇଛି। ଅରୁଆ ଚାଉଳକୁ ଭିଜେଇକି ରଖିଦେଇଛି ପିଠା କରିବା ପାଇଁ, ଆଉ ଗୋଟେ ଛୋଟ ଗିନାରେ ବି ଅରୁଆ ଚାଉଳ ଭିଜେଇକି ରଖିଦେଇଛି ଝୋଟି ପକେଇବା ପାଇଁ। ଗ୍ଲାସରେ ଅଳ୍ପ ଟିକେ ପାଣି ରଖିକି ସେଥିରେ ଗୋଲାପ ଫୁଲ, ପଦ୍ମ ଫୁଲ ରଖିଦେଇଛି, ସେ ଟିକେ ଫ୍ରେଶ ରହିବ। ଆଉ ଡାଲାରେ ବି ଯୋଉ ଫୁଲ ରଖିଛି ସେଥିରେ ଟିକେ ପାଣି ଛିଞ୍ଚି ଦେଇଥିଲି। ବାକି ଯାହା ପୂଜା ଜିନିଷ ଆଣିଥିଲି ସବୁ ସଜାଡ଼ିକି ରଖିଦେଇଛି।
ଶୁଭ।
ଆଜ୍ଞା।
ତମେ ସ୍କୁଲ ଯିବା ପାଇଁ ରେଡି ହେଇଗଲଣି?
Yes.
ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning, everyone. Happy Independence Day.
ଆଚ୍ଛା, ଆଜି ଇଣ୍ଡିପେଣ୍ଡେନ୍ସ ଡେ। ଆମର ଦେଶ ସ୍ୱାଧୀନ ହେବାକୁ କେତେ ବର୍ଷ ହେଇଗଲା?
78.
It's
It's
78th.
78.
78th.
78.
Eighth, TH ଲାଗିବ ସାଇଡ଼୍ରେ, ଓକେ?
Okay.
78th Independence Day.
78 Independence Day.
Flower ନେଇକି ଯିବ?
ହଁ।
ତ ଏବେ ସମୟ ହେଇଛି 7:15। ଶୁଭଙ୍କ ସ୍କୁଲରେ ନା 8ଟାରେ ଫ୍ଲାଗ ହୋଷ୍ଟିଂ କରାଯିବ, ଆଉ 7ଟା 15-20 ସୁଦ୍ଧା ପିଲାମାନଙ୍କୁ ପହଞ୍ଚିବାକୁ କୁହାଯାଇଛି ସ୍କୁଲରେ। ତ ଶୁଭ ରେଡି ହେଇକି ସେ ବାହାରିଗଲା ସ୍କୁଲ, ଆଉ ଗୁଗୁଲ ମଧ୍ୟ ଆଜି ତାର ସ୍କୁଲକୁ ଯାଇଛି। ମୁଁ ବି ଜଲ୍ଦି ଘର ଠାକୁରଙ୍କର ପୂଜା କରିଦେଇଥିଲି ଆଉ ଘରେ ବାହାରେ ଝୋଟି ବି ପକେଇ ଦେଇଥିଲି। ବାକି କାଲି ଯାହା ମୁଁ ଖୋଲା ଫୁଲ ଆଣିଥିଲି, କାହିଁକିନା ଯୋଉ ମାଳ ମୁଁ ଦେଖୁଥିଲି ନା, କେବଳ ରଜନୀଗନ୍ଧା ଆଉ ଗେଣ୍ଡୁ ଫୁଲର ଗୋଟେ ପୁରା ପତଳା ମାଳ ହେଇଥିଲା, ସେଇ ମାଳକୁ 40 ଟଙ୍କା ସେ କହୁଥିଲେ। ତ ସେଥିପାଇଁ ମୁଁ ସେଇ 40 ଟଙ୍କାରେ ଖୋଲା ଫୁଲ ନେଇ ଆସିଥିଲି।
ଆଉ ସେଥିରେ ଟଗର ଫୁଲ ମିଶେଇକି ଗୋଟେ ବଢିଆ ମାଳଟିଏ ତିଆରି କରିଦେଲି। ବଜାରରେ ଯୋଉ ମାଳଟି ମୁଁ ଦେଖିଥିଲି, ସେ ବହୁତ ପତଳା ଥିଲା। ମାଙ୍କୁ ପିନ୍ଧେଇ ଦେଲା ବେଳକୁ ମତେ ଜମା ଭଲ ଲାଗିନଥାନ୍ତା। ତ ସେୟା ଭାବିକି ମୁଁ ଖୋଲା ଫୁଲ ହିଁ ନେଇ ଆସିଥିଲି ଆଉ ପଛରେ ମାଳ ଗୁନ୍ଥି ଦେବା ପରେ ବହୁତ ସୁନ୍ଦର ଦେଖାଯାଉଥିଲା। ତ ମାଙ୍କର ଏଠି ମୁଁ କୋଠି ଲେଖିଦେଇଛି, ଯୋଉଟା କି ଅଧା ଶୁଖିଛି, ଅଧା ଶୁଖିନି। ହ୍ୱାଇଟ୍ ଟାଇଲରେ ନା ଝୋଟି ଲେଖିବା ସମୟରେ ବହୁତ ପ୍ରୋବ୍ଲେମ ହୁଏ, ଜଣା ପଡେନି ଆକ୍ଚୁଆଲିରେ କଣ ବନା ହଉଛି। ତ ବାକି ପୂଜା ଜିନିଷ ମୁଁ ଏଇଠି ସଜାଡ଼ିକି ସବୁ ରଖିଦେଇଛି। କଳସ ସ୍ଥାପନା କରିବା ପୂର୍ବରୁ ମୁଁ ପଞ୍ଚାମୃତ ସବୁଆଡେ ସିଞ୍ଚନ କରିଦେଇଥିଲି। ଆଉ ସିଞ୍ଚନ କରିବା ସମୟରେ ହୁଳାହୁଳି ପକଉଥିଲି। ମତେ ଏତେ ଭଲ ହୁଳାହୁଳି ଆସେନି, ମୁଁ ଏବେ ଧୀରେ ଧୀରେ ଟ୍ରାଏ କରୁଛି। ଆଶା କରୁଛି ଧୀରେ ଧୀରେ ମୁଁ ବି ଭଲ ଭାବରେ ଶିଖିଯିବି ଆଉ ବହୁତ ଭଲ ହୁଳାହୁଳି ପକେଇବି। ତାପରେ କଳସ ସ୍ଥାପନା କରିଥିଲି। କଳସ ସ୍ଥାପନା କରିସାରିବା ପରେ ମାଙ୍କୁ ମୁଁ ସ୍ନାନ କରେଇ ଦେଇଥିଲି। ସ୍ନାନ ଯେମିତିକି ମାଙ୍କୁ ହଳଦୀରେ ସ୍ନାନ କରେଇ ଦିଆଯାଇଥାଏ, ହଳଦୀ, ପଞ୍ଚାମୃତ, ନହେଲେ କଞ୍ଚା କ୍ଷୀର ହଉ, ବାସ ଜଳ ହଉ, ଯୋଉଥିରେ ବି ଆପଣ ମାଙ୍କୁ ସ୍ନାନ କରିବାକୁ ଚାହିଁବେ କରେଇ ପାରିବେ। ତ ମାଙ୍କୁ ସ୍ନାନ କରେଇକି ବସ୍ତ୍ର ବଗେରା ପିନ୍ଧେଇକି ମାଙ୍କୁ ସିନ୍ଦୁର ଚନ୍ଦନ ଲଗେଇ ଦେଇ ସାରିବା ପରେ ମାଙ୍କର ସ୍ୱରୂପ ଦୁଇଟି ଗୁଆ ମାଙ୍କ ପାଖରେ ସବୁବେଳେ ରହିଥାନ୍ତି। ଆଉ ପ୍ରତି ଗୁରୁବାରକୁ ମାଙ୍କ ସହିତ ମାଙ୍କର ଗୁଆଙ୍କୁ ମଧ୍ୟ ମୁଁ ସ୍ନାନ କରେଇ ଦେଇଥାଏ ହଳଦୀ ପାଣିରେ। ତ ମାଙ୍କର ଗୁଆକୁ ମଧ୍ୟ ସ୍ନାନ କରେଇ ସାରିକି ସିନ୍ଦୁର ଚନ୍ଦନ ବସ୍ତ୍ର ସ୍ୱରୂପ ରକ୍ଷାସୂତ୍ର ସବୁବେଳେ ରଖିଥାଏ। ତ ରକ୍ଷାସୂତ୍ର ଦେଇ ସାରିବା ପରେ ମାଙ୍କର ପାଖରେ ଯୋଉ ହସ୍ତି ଦୁଇଟି ରଖିଥାଏ, ତାଙ୍କୁ ମଧ୍ୟ ମୁଁ ସ୍ନାନ କରେଇ ଦେଇଥିଲି। ଭଲ ଭାବରେ ପୋଛାପୋଛି କରିସାରିବା ପରେ ସିନ୍ଦୁର ଚନ୍ଦନ ପୁଷ୍ପ ଦେଇକି ମଧ୍ୟ ସଜେଇ ଦେଇଥିଲି। ମା ମହାଲକ୍ଷ୍ମୀକୁ 10 ପ୍ରକାର ଫୁଲ ଅର୍ପଣ କରିସାରିବା ପରେ ମାଙ୍କୁ ଅର୍ପଣ କରିଥିଲି 10ଟି ବେଲପତ୍ର। 10ଟି ବେଲପତ୍ରରେ ମା ବହୁତ ସୁନ୍ଦର ଦେଖାଯାଉଥାନ୍ତି। ତାପରେ 10 କେରା ଦୁବ ଆଉ 10ଟି ବରକୋଳି ପତ୍ର। ମାଙ୍କ 10 ସଂଖ୍ୟା ପ୍ରିୟ ହେଇଥାଏ, ସେଥିପାଇଁ ସବୁ ଜିନିଷ 10 ସଂଖ୍ୟାରେ ଅର୍ପଣ କରାଯାଇଥାଏ। ତ ମାଙ୍କୁ ସଜେଇ ସାରିବା ପରେ ଏବେ ଦେଖନ୍ତୁ ମା କେତେ ସୁନ୍ଦର ଲାଗୁଛନ୍ତି। ମୁଁ ମୋ ଶ୍ରଦ୍ଧା ଅନୁସାରେ ମାଙ୍କୁ ସଜେଇଛି। ଆପଣ କହିବେ ମାଙ୍କୁ କେମିତି, ମାନେ ମା କେମିତି ଦେଖାଯାଉଛନ୍ତି। ତାପରେ ଇଏ ହଉଛି ଫୁଲମାଳ, ଯୋଉଟା କି ମୁଁ ତିଆରି କରିଥିଲି ଗତକାଲି ମାର୍କେଟରେ। କେମିତି ଫୁଲମାଳଟିଏ ଥିଲା ଆଉ ୟାକୁ ନିଜ ହାତରେ ତିଆରି କରିସାରିବା ପରେ ଏବେ ମାଳଟି କେମିତି ଦେଖାଯାଉଛି। ଆଉ ମାଙ୍କ ପାଖରେ ଯେତେବେଳେ ମାଳଟିକୁ ପିନ୍ଧେଇଦେଲି, ତ ବହୁତ ବଢିଆ ଲାଗିଲା, ବହୁତ ଶାନ୍ତି ଲାଗିଲା। ତ ମାଙ୍କୁ ଗୋଟେ ଓଢଣୀଟିଏ ଘୋଡେଇ ଦେଇକି ତାପରେ ମାଙ୍କୁ ଫୁଲମାଳ ଅର୍ପଣ କରିଥିଲି। 10 ପ୍ରକାର ଫଳ ସହିତ 10 ପ୍ରକାର ଜିନିଷ ପଡି ମାଙ୍କର ଚକଟା ଭୋଗ ଲାଗି ହେଇଥାଏ, ଯେମିତିକି ଛେନା, ନଡ଼ିଆ, କଦଳୀ, ଉଖୁଡା, ଘିଅ, ମହୁ, କ୍ଷୀର, ଦହି, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ଶ୍ରୀକର୍ପୂର, ଏମିତି 10 ପ୍ରକାର ଜିନିଷ ପଡିକି ମାଙ୍କର ଚକଟା ଭୋଗ ପ୍ରସ୍ତୁତ କରାଯାଇଥାଏ ଆଉ ସେଇ ଭୋଗ ଲାଗି କରାଯାଇଥାଏ। ତ ବର୍ତ୍ତମାନ ସକାଳର ପୂଜା ମୋର ସରିଗଲାଣି। ଦ୍ୱିତୀୟ ପ୍ରହର ଭୋଗ ଲାଗି କରିବା ପାଇଁ ମୁଁ ପଳେଇ ଆସିଥିଲି କିଚେନ। ଚାଉଳକୁ ତ ମୁଁ ଗତକାଲି ରାତିରେ ହିଁ ଭିଜେଇକି ରଖିଦେଇଥିଲି, କାହିଁକି ନା ସମୟ କମ ଥିଲା। 10:30 ଯାକେ ଦଶମୀ ତିଥି ରହିଥିଲା, ତ ତା ଭିତରେ ପୂଜା ସାରିବାର ଥିଲା। ଯଦି ବି ତା ଭିତରେ ପୂଜା ସରୁନି, 10:30 ଭିତରେ ନା ସକାଳର ପୂଜା ତ ଯେମିତି ହେଲେ ମାନେ ସାରିବାକୁ ପଡିଥାଏ। ତ ମୋର ଏବେ ଏତେ ସମୟ ବି ହେଇନଥିଲା, 9:30 ପାଖାପାଖି ହେଇଥିଲା, ମାନେ 9:30 ବି ହେଇନି, ମୋର ସକାଳର ପୂଜା ସରିଯାଇଥିଲା। ଆଉ ମୁଁ କିଚେନକୁ ପଳେଇ ଆସିଥିଲି। ମଣ୍ଡା ପିଠା ପାଇଁ ମୁଁ ଯନ୍ତଣୀ ପ୍ରସ୍ତୁତ କରିଦେଇଥିଲି। ଯେମିତି ସୁଜି ଜନ୍ତିଥାନ୍ତି, ସେଇଭଳିଆ ମଣ୍ଡା ପିଠା ପାଇଁ ଚାଉଳ ଯନ୍ତଣୀ ହେଇଥାଏ। କିନ୍ତୁ ମତେ ଚାଉଳକୁ ଗୁଣ୍ଡ କରିକି ଜନ୍ତିବା ଟିକେ ପ୍ରୋସେସ ମାନେ ଡିଫିକଲ୍ଟ ଲାଗେ। କିନ୍ତୁ ମତେ ଚାଉଳ କେମିତି ବତୁରେଇକି ତାକୁ ବାଟି ଦେଇକି ସେଥିରେ ପାଣି ମିଶେଇକି ଜନ୍ତିବା ମତେ ଇଜି ଲାଗେ। ତ ସେଥିପାଇଁ ମୁଁ ପ୍ରତିଥର ଏମିତି ଚାଉଳକୁ ବତୁରେଇକି ରଖିଦିଏ। ଚାଉଳ ଭଲ ଭାବରେ ଭିଜିଗଲା ପରେ ସେଥିରେ ପାଣି ଦେଇକି ମୁଁ ଭଲ ଭାବରେ ବାଟି ନିଏ ଆଉ ସେଥିରେ ନା ଡବଲ ପାଣି ମିଶେଇ ଦିଏ। ତ ଯୋଉ କଡେଇରେ ମୁଁ ପୁର ଭାଜିଥିଲି, ଛେନା ନଡିଆ ସବୁ ପକେଇକି ପୁର ଭାଜିଥିଲି, ତ ସେଇ କଡେଇରେ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ପାଣି ସେମିତି ଗରମ ହେଇଗଲା, ତ ପତଳା ଚାଉଳ ବଟାକୁ ତ ମୁଁ ପୁରା ଏକଦମ ପତଳା କରିଦେଇଥିଲି। ତ ସେଇ ଚାଉଳ ବଟାକୁ ମୁଁ ପକେଇକି ସେଥିରେ ଯେମିତି ସୁଜି ଜନ୍ତା ଯାଏ, ସେଇଭଳିଆ ଜନ୍ତିକି ମୁଁ ମଣ୍ଡା ପିଠା ତିଆରି କରିଦେଇଥିଲି। ତ ମଣ୍ଡା ପିଠା ଯେମିତିକି ଠାକୁରଙ୍କ ପାଇଁ କରିଥିଲି, ଚଉରା ପାଇଁ କରିଥିଲି, ମାଙ୍କ ପାଇଁ କରିଥିଲି। ତ ମାଙ୍କର ତ 10ଟି ମଣ୍ଡା ପିଠା ପୂଜା ହୁଏ। ତ ମାଙ୍କ ପାଇଁ ଆଗ ଭୋଗ ଲାଗି କରିସାରିବା ପରେ ମୁଁ ଘର ଠାକୁରଙ୍କ ପାଖରେ ଲାଗି କରିଥିଲି। ଧୂପ, ଦୀପ, ଝୁଣାରେ ମାଙ୍କର ଆଳତି କରିଥିଲି। ଆଳତି ସରିଯିବା ପରେ ପାଣିରେ ହାତକୁ ଧୋଇ ଦେଇଥିଲି। ତାପରେ ମାଙ୍କର ଭୋଗକୁ ବେଲପତ୍ରରେ ପାଣି ଛଡେଇଥିଲି। ମାଙ୍କୁ ଭୋଗ ଅର୍ପଣ କରିସାରିବା ପରେ ବ୍ରତ ଯୋଉ ଥିଲା, ସେ ବ୍ରତକୁ ମୁଁ ହଳଦୀ ପାଣିରେ ଧୋଇକି ମାଙ୍କ ପାଖରେ ରଖିଦେଇଥିଲି। ତାପରେ ବହି ପଢିବା ଆରମ୍ଭ କରିଥିଲି। ତ ଏବେ ମୁଁ ଆପଣଙ୍କର ଯୋଉ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ଦଉଛି। ତ ଜଣେ ଭଉଣୀ ବହୁତ ଥର ପଚାରିଲେଣି ଯେ ତାଙ୍କର ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ଥିଲା ଆଉ ସେ ମୂର୍ତ୍ତିର ପଛପଟେ ଚକ୍ରି ଟାଇପର ଥିଲା ଆଉ ସେଇ ଚକ୍ରିଟା ଖସି ଯାଇଛି, ସେ ମାଙ୍କର ପୂଜା ସେ କରିବେ କି ନାହିଁ? ଯେମିତି ମୋର ପ୍ରଭୁ ନାରାୟଣଙ୍କ ପଛପଟେ ଚକ୍ରି ରହିଥିଲା, ତ ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଇକି ବୁଝାଉଛି ତାକି ଆପଣ ବୁଝିପାରିବେ। ତ ମାଙ୍କର ଯୋଉ ପ୍ରଭୁ ନାରାୟଣଙ୍କ ପଛପଟେ ଯେମିତି ଚକ୍ରି ରହିଛି, ସେ ଚକ୍ରିଟି ପଛରେ ଲଗାଯାଇଛି। ଯଦି ସେ ଖସିଗଲା ବି ତ ଆପଣଙ୍କର ମାନେ ଟେନସନ ନବାର ନାହିଁ। ଯଦି ଖସି ଯାଇଛି ତ ଆପଣ ସେମିତି ପୂଜା କରିପାରିବେ। ଆଉ ଚାହିଁବେ ଯଦି ସେ ଚକ୍ରି ନେଇକି ମାନେ କୋଉଠି ଲଗେଇ ଦେଇ ଆସିବେ, କିଛି ବି ଅସୁବିଧା ନାହିଁ। ଲଗେଇ ଦେଇ ଆସିବା ପରେ ପୁଣି ମାନେ ଠାକୁରଙ୍କୁ ନା କଞ୍ଚା କ୍ଷୀର ହଉ, ପଞ୍ଚାମୃତ ହଉ, ପ୍ରଭୁଙ୍କୁ ସ୍ନାନ କରେଇ ସାରିକି ତାପରେ ଆପଣ ପୂଜା କରିବେ। କିନ୍ତୁ ଠାକୁରଙ୍କର ଦେହରୁ ଯେମିତିକି ହାତ ହେଲା, ଗୋଡ ହେଲା, ଠାକୁରଙ୍କର ମଥା ହେଲା, ପିଠି ହେଲା, ଏଥିରୁ ଯଦି ଟିକେ କୋଉଠି ଖଣ୍ଡିତ ହେଇଯାଇଛନ୍ତି କିମ୍ବା ମୂର୍ତ୍ତିରେ କୋଉଠି କ୍ରାକ୍ ଆସିଯାଇଛି, ସେମିତିକା ମୂର୍ତ୍ତି ପୂଜା ହୁଅନ୍ତିନି। ତ ଆପଣ ସେମିତିକା ମୂର୍ତ୍ତି ଥିଲେ ପୂଜା କରିବେନି, କିନ୍ତୁ ଯଦି ଚକ୍ରି ଖସି ଯାଇଛି ତାହେଲେ ଆପଣ ପୂଜା କରିପାରିବେ। ବର୍ତ୍ତମାନ ସମୟ ହେଇଛି 11ଟା, ଆଉ 11ଟା ଭିତରେ ପୂଜା ସରିଗଲା। ତ ମତେ ବହୁତ ଖୁସି ଲାଗୁଛି, ମନକୁ ବହୁତ ଶାନ୍ତି ଲାଗୁଛି, ଯାହା ହଉ ସମୟ ଭିତରେ ପୂଜା ସରିଗଲା। ଆଉ ଏବେ ମୁଁ ଧରିଛି ପାଣି ଗ୍ଲାସ, କାହିଁକି ନା ବହୁତ ଶୋଷ ଲାଗୁଛି। ଆଉ ତ ପ୍ରଥମେ ମୁଁ ଆଗେ ପାଣି ଟିକେ ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ଓହ, କି ଶାନ୍ତି! ମାଙ୍କର ଲାଗି ଭୋଗ ମୁଁ ନେଇ ଆସିଛି, ଚକଟା ଭୋଗ, ତା ସହିତ ଇଏ ମଣ୍ଡା ପିଠା ବି ନେଇ ଆସିଛି। ମଣ୍ଡା ପିଠା ଦୁଇଟି ଆଣିଛି। ପିଲାମାନେ କେହି ଆସିନାହାନ୍ତି ସ୍କୁଲରୁ, ମାନେ ଶୁଭର ତ ଥିଲା 11:30, 11:45ରେ ତାର ଛୁଟି ହବ, ଆଉ ଗୁଗୁଲର ଠିକ ନାହିଁ ସେ କେତେବେଳକୁ ଆସିବ। ହଜବେଣ୍ଡ ବି ନାହାନ୍ତି, ସେ ବି କାମରେ ବାହାରକୁ ଯାଇଛନ୍ତି। ତ ସେଥିପାଇଁ ତାଙ୍କ ସମସ୍ତଙ୍କ ପାଇଁ ରଖିଦେଇଛି ଗିନାରେ ଭୋଗ ପାଇବେ ବୋଲିକି। ତ ଆଉ କିଛି ମୁଁ ନେଇ ଆସିଛି ଖାଇବା ପାଇଁ। ତ ମଣ୍ଡା ପିଠା ତ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ସଫ୍ଟ ହେଇଥିଲା। ବର୍ତ୍ତମାନ ମାଙ୍କର ମୁଁ ତୃତୀୟ ପ୍ରହର ପୂଜା କରୁଛି, ମାନେ ସନ୍ଧ୍ୟା ପୂର୍ବରୁ ମାଙ୍କୁ ମୁଁ ଉଠେଇ ଦେଇଥାଏ। ଏ ଜିନିଷ ମୁଁ ସେୟାର ବି କରିଥିଲି ବହୁତ ଥର, ଆପଣ ଜାଣିଥିବେ। ମାଙ୍କୁ ସନ୍ଧ୍ୟା ପୂର୍ବରୁ ହିଁ ମୁଁ ଉଠେଇ ଦେଇଥାଏ। ଉଠେଇବା ପରେ ଘର ବାହାର ମୁଁ ଝାଡୁ କରିଥାଏ। ତ ମାଙ୍କ ପାଖରେ ପ୍ରଥମେ ମୁଁ ଆଳତି କରିଦେଇଥିଲି, ତାପରେ ଭୋଗ ଲଗେଇ ଦେଇଥିଲି, କଦଳୀ ଗୋଟିଏ ଭୋଗ ଲଗେଇଥିଲି ମାଙ୍କ ପାଖରେ। ତାପରେ କିଛି ଅକ୍ଷତ, ଦୁବ ବରକୋଳି ପତ୍ର, କିଛି ଫୁଲ ଧରିକି ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲି। ତାପରେ ପୂଜାରେ କିଛି ଭୁଲ ତ୍ରୁଟି ହେଇଯାଇଥିବ, ସେଥିପାଇଁ ମାଙ୍କୁ କ୍ଷମା ମାଗିଥିଲି। କ୍ଷମା ମାଗି ସାରିବା ପରେ କଳସଙ୍କୁ ପ୍ରଥମେ ଟିକେ ଘୁଞ୍ଚେଇକି ବିସର୍ଜନ କରିଥିଲି। ତାପରେ ମାଙ୍କ ଖଟୁଲିକି ମଧ୍ୟ ଟିକେ ଘୁଞ୍ଚେଇ ଦେଇଥିଲି ଏବଂ ପରେ ବ୍ରତକୁ ମୁଁ ଚେଞ୍ଜ କରିଦେଇଥିଲି। ଆପଣମାନଙ୍କର ପ୍ରଶ୍ନ ବହୁତ ଥିଲା ଯେ ବ୍ରତ ଓହ୍ଲେଇବୁ କି ଓହ୍ଲେଇବୁନି। ବ୍ରତ ଆପଣ ଓହ୍ଲେଇବେ, କାହିଁକି ନା 20ଟା ଗଣ୍ଠି ହାତରେ ରୁହେନି। ଆଉ ବ୍ରତକୁ ନା ଗୁରୁବାର ଦିନ ଖୋଲା ଯାଏନି, ଏମିତି କିଛି ନାହିଁ। ବ୍ରତ ଆମେ ଖାଲି ହାତ କରିବାନି। ଆଉ ମୁଁ ଗୋଟେ ବ୍ରତ ପିନ୍ଧିଲି, ତାପରେ ନୂଆ ବ୍ରତଟାକୁ ଖୋଲିଲି। ତ ପୁରୁଣା ବ୍ରତ ପିନ୍ଧିବେ କି ନୂଆ ବ୍ରତ ପିନ୍ଧିବେ, ସେମିତି କିଛି ନାହିଁ, ସେଟା ଆପଣଙ୍କ ଚଏସ୍, ଆପଣଙ୍କ ଇଚ୍ଛା। ନୂଆ ପିନ୍ଧନ୍ତୁ, ପୁରୁଣା ପିନ୍ଧନ୍ତୁ। ତ ମୁଁ ନୂଆ କିଛି ସମୟ ପିନ୍ଧିଥିଲି, ତାପରେ ନୂଆ ବ୍ରତକୁ ଓହ୍ଲେଇକି ମୁଁ ରଖିଦେଲି ବ୍ରତ ପେଡିରେ। ତାପରେ ପୁରୁଣା ବ୍ରତ ଯେମିତି ମୁଁ ପିନ୍ଧିଥାଏ, ସେଇଭଳିଆ ପୁରୁଣା ବ୍ରତକୁ ଧାରଣ କରିନେଲି। ଆଉ ପୁରୁଣା ବ୍ରତକୁ ଆପଣ ଦେଖିଥିବେ, ସକାଳ ସମୟ ଯେତେବେଳେ ପୂଜା କରିଥିଲି, ପୁରୁଣା ବ୍ରତକୁ ଏଇ ବ୍ରତ ପେଡି ଉପରେ ରଖିଥିଲି। ଆଉ ହଁ, ଆପଣମାନଙ୍କର ପ୍ରଶ୍ନ ରହିଥିଲା ବହୁତ ଯେ ଇଏ ବ୍ରତ ପେଡି କୋଉଠୁ ଆଣିଛି ବୋଲିକି। ସର୍ଟ ଭିଡିଓ ମୁଁ ଯୋଉ ସେୟାର କରିଥିଲି, ସେଥିରେ ବହୁତ ସାରା କ୍ୱେଶ୍ଚିନ୍ ଏଇ ଗୋଟେ ଥିଲା ଯେ ବ୍ରତ ପେଡି ଆପଣ କୋଉଠୁ ଆଣିଛନ୍ତି। ଇଏ ବ୍ରତ ପେଡି ନା ଖୋର୍ଦ୍ଧାରେ ଗୋଟେ ମହୋତ୍ସବ ପଡିଥିଲା, ପ୍ରତି ବର୍ଷ ପଡିଥାଏ, ସେଇଠୁ ମୁଁ ଆଣିଥିଲି। ଦୁଇଟା କାଇଁଚର ଆଣିଥିଲି। ଗୋଟିଏରେ ମୁଁ ବ୍ରତ ରଖୁଛି, ଆଉ ଗୋଟିଏରେ ଠାକୁରଙ୍କର ଯାହା ସବୁ ସଳିତା ରହିଥାଏ ନା, ସେ ସଳିତା ସବୁ ସେଇଥିରେ ରଖିଛି। ତ ତାପରେ ଏବେ ମାଙ୍କୁ ମୁଁ ଉଠେଇ ଦଉଛି। ମାଙ୍କ ପାଖରେ ଯୋଉ ଶଙ୍ଖା ରଖିଥିଲି, ସେ ଶଙ୍ଖାକୁ ମୁଁ ବାହାର କରି ଆଣିଲି। ସେ ଶଙ୍ଖାକୁ ନା ମୁଁ ପିନ୍ଧିବି, କାହିଁକିନା ମାଙ୍କ ପାଖରେ ଦୁଇଟି ଶଙ୍ଖା ରହିଛି। ମାଙ୍କ ପାଖରେ ଯୋଉ ପୂଜା ହେଇଥାଏ, ଆପଣ ଚାହିଁବେ ଯଦି ମାଙ୍କ ପାଖରେ ରଖିପାରିବେ, ନହେଲେ ନିଜେ ମଧ୍ୟ ପିନ୍ଧିପାରିବେ। ତ ମୁଁ ଏ ଶଙ୍ଖାକୁ ପିନ୍ଧିବି। ତ ତାପରେ ମାଙ୍କ ପାଖରେ ଯୋଉ ଫୁଲ ଦେଇଥିଲି, ସେ ଫୁଲ ତ ଏକଦମ ଫ୍ରେଶ ଥିଲା। ଇଚ୍ଛା ବିଲକୁଲ ହଉନଥିଲା ସେ ଫୁଲକୁ ବିସର୍ଜନ କରିଦେବା ପାଇଁ, ମାନେ ପାଣିରେ ପକେଇଦେବା ପାଇଁ। ତାପରେ ମାଙ୍କର ପରମିଶନ ନେଇକି, ମାନେ ମାଙ୍କୁ ପଚାରିକି ମାଙ୍କୁ ମୁଁ ଉଠେଇକି ଆଣିଥାଏ। ମାଙ୍କୁ ଯୋଉଠି ବସିଛନ୍ତି, ମାନେ ପୂଜା ରୁମରେ, ମାଙ୍କୁ ଏଠୁ ନବାରେ ଆଉ ତାପରେ ମାଙ୍କୁ ଯୋଉଠି ବସେଇକି ପୂଜା କରେ ସେଠୁ ଉଠେଇବାରେ ମୁଁ ମାଙ୍କୁ ସବୁବେଳେ ପଚାରିକି ଆଣିଥାଏ। ତ ମାଙ୍କୁ ପଚାରିକି ମାଙ୍କୁ ଆଣିକି ତାଙ୍କ ଜାଗାରେ ବସେଇଦେଲି। ତାପରେ ଯୋଉ ବେଲପତ୍ର, ଦୁବ ବରକୋଳି ଫୁଲ, ଯୋଉ ଗୋଲାପ ଫୁଲ ଦିଆ ହେଇଥିଲା ନା, ସେଥିରେ ତ ମା ବହୁତ ସୁନ୍ଦର ଲାଗୁଥାନ୍ତେ। ଇଚ୍ଛା ବିଲକୁଲ ହଉନଥିଲା ସେ ବେଲପତ୍ର ବାହାର କରିବା ପାଇଁ। ସେଥିପାଇଁ ମୁଁ ସେଇଦିନ ମାଙ୍କ ପାଖରେ ସେ ବେଲପତ୍ରକୁ ରଖିଦେଲି। ବାକି ଦୀପ ତ ସେମିତି ଜଳୁଥିଲା, ସେଥିପାଇଁ ଠାକୁର ଘରେ ଦୀପକୁ ରଖିଦେଲି। ଆଉ ଯୋଉ ଫୁଲମାଳ ଥିଲା, ସେ ତ ବଢିଆ ଲାଗୁଥିଲା, ଇଚ୍ଛା ହଉନଥିଲା ଯେମିତି ବିସର୍ଜନ କରିବା ପାଇଁ। ଠାକୁରଙ୍କର ଘର ଯୋଉ ଡୋର ଅଛି ନା, ସେ ଡୋରରେ ମୁଁ ଟାଙ୍ଗି ଦେଇଥିଲି। ତ ଏବେ ସମୟ ହେଇଛି ସନ୍ଧ୍ୟା 5ଟା। ଆଉ ଯେମିତି 5ଟା 10-15 ପୂର୍ବରୁ ଯେମିତି ଘର ଝାଡୁ କରିଦେବା କଥା, ତ ଆଜି ଟିକେ ଲେଟ୍ ହେଇଯାଇଥିଲା ମାଙ୍କୁ ଉଠେଇବା ସମୟରେ। ତ ଏବେ ତ ମା ତ ଉଠି ସାରିଲେଣି। ବାକି ଏଠି ଯାହା ସବୁ ଯେମିତି ରହିଛି, ଏ ସବୁତକ ପାଣିରେ ପଡିବ, ମାନେ ବିସର୍ଜନ ହବ। ତ ସେଥିପାଇଁ ୟାକୁ ସବୁ ଏବେ ମୁଁ ଉଠା ଉଠି କରିକି ଏକଦମ ସଫା କରିଦେବି। ତ ବାସ୍, ଆଜିର ଭିଡିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ମୋର ସୁଦଶା ବ୍ରତର ପୂଜା ଆପଣମାନଙ୍କୁ ଭଲ ଲାଗିଥିବ, ପସନ୍ଦ ଆସିଥିବ। ଯଦି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ନିଜର ମତାମତ ଦେବାକୁ ଜମା ବି ଭୁଲିବେନି। ତେବେ ଆଜି ପାଇଁ ରହୁଛୁ, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ଓମ୍ ନମଃ ଶିବାୟ।